ଜୀବନରେ ସବୁଠୁ ଅଧିକ ଶକ୍ତିଶାଳୀ ଜିନିଷ କଣ ଜାଣିଛନ୍ତି? ଟ୍ୟାଲେଣ୍ଟ ନୁହେଁ, ଲୁକ୍ ନୁହେଁ, ମନି ମଧ୍ୟ ନୁହେଁ। ସବୁଠୁ ବଡ ଶକ୍ତି ହଉଛି ଡିସିପ୍ଲିନ। କାରଣ ଟ୍ୟାଲେଣ୍ଟ ଥିଲେ ମଧ୍ୟ ଲୋକେ ହାରିଯାନ୍ତି, ଲୁକ୍ ଥିଲେ ମଧ୍ୟ ଲୋକେ ଫେଲ ହଉଛନ୍ତି, ମନି ଥିଲେ ମଧ୍ୟ ଲୋକେ ବିନାଶ ହଉଛନ୍ତି। କିନ୍ତୁ ଡିସିପ୍ଲିନ ଥିବା ଲୋକକୁ ଦୁନିଆରେ କେହି ଅଟକାଇ ପାରେ ନାହିଁ। ଆଜି ତୁମେ ଡିସିପ୍ଲିନ ଶିଖିଗଲ, ତେବେ ସଫଳତା ତମକୁ ଖୋଜିବା ପାଇଁ ଆସିବ। ଡିସିପ୍ଲିନ କଣ ଜାଣିବା ପାଇଁ ଚାହୁଁଛ? ତେବେ ଭିଡିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଡିସିପ୍ଲିନ କଣ? ଡିସିପ୍ଲିନ ମାନେ କଷ୍ଟ ନୁହେଁ, ବନ୍ଧନ ନୁହେଁ, ଜବରଦସ୍ତି ନୁହେଁ। ଡିସିପ୍ଲିନ ମାନେ ନିଜ ମନକୁ କଣ୍ଟ୍ରୋଲ କରିବା, ଯାହା ଠିକ ସେଇଟା କରିବା, ମନ ନ ଚାହିଁଲେ ମଧ୍ୟ ଆଗକୁ ବଢିବା। ଯେତେବେଳେ ତୁମର ମନ କହେ ଆଜି ଛାଡ଼ିଦେ, କାଲି କରିବୁ, ସେତେବେଳେ ଯଦି ତୁମେ କୁହ ନା, ଆଜି ହିଁ କରିବି, ସେଇଟା ହଉଛି ଡିସିପ୍ଲିନ। ସତ୍ୟ କଥା କହିବି, ଆମେ ସବୁଠୁ ବଡ ଶତ୍ରୁ କେହି ନୁହେଁ, ଆମେ ନିଜେ। ସକାଳେ ଆଲାରାମ ବାଜେ, ମନ କହେ ଆଉ 5 ମିନିଟ। ଏଭଳି କରି କରି 5 ମିନିଟଟା 30 ମିନିଟ ହେଇଯାଏ, 30 ମିନିଟ ଏକ ଘଣ୍ଟା ହେଇଯାଏ, ଏକ ଘଣ୍ଟା ଜୀବନ ବ୍ୟର୍ଥ। ଏଇ ଛୋଟ ଛୋଟ ଆଳସୀ ହିଁ ଆମ ଫ୍ୟୁଚରକୁ ନଷ୍ଟ କରୁଛି। ସକ୍ସେସଫୁଲ ଲୋକମାନେ ଅଲଗା କାହିଁକି? ସେମାନେ ସବୁଠୁ ଟ୍ୟାଲେଣ୍ଟେଡ ନୁହେଁ, ସେମାନେ ତମଠୁ ଇଣ୍ଟେଲିଜେଣ୍ଟ ନୁହେଁ, ସେମାନେ ତମଠୁ ଲକି ନୁହେଁ। ସେମାନେ କେବଳ ଡେଲି ରୁଟିନ ଫଲୋ କରନ୍ତି, ବାହାନା କରନ୍ତି ନାହିଁ, କନସିଷ୍ଟେନ୍ସି ରଖନ୍ତି। ତୁମେ 10 ଦିନ କାମ କରି ଛାଡି ଦଉଛ, ସେମାନେ 1000 ଦିନ କାମ କରନ୍ତି। ଡିଫରେନ୍ସ ମାତ୍ର ଏତିକି, ମାଇଣ୍ଡ ସେଟ୍ ଚେଞ୍ଜ। ଯେ ପର୍ଯ୍ୟନ୍ତ ତୁମେ କହିବ ମନ ନାହିଁ, ମୁଡ ନାହିଁ, କାଲି କରିବି, ସେ ପର୍ଯ୍ୟନ୍ତ ତୁମେ ଅର୍ଡିନାରୀ ହେଇ ରହିବ। ଡିସିପ୍ଲିନ ଲୋକ କହନ୍ତି, ମନ ନଥିଲେ ମଧ୍ୟ କରିବି, ଟାୟାର୍ଡ ହେଲେ ମଧ୍ୟ କରିବି, ପେନ୍ ହେଲେ ମଧ୍ୟ କରିବି। Because mood ନୁହେଁ, ମିଶନ ଇମ୍ପୋର୍ଟାଣ୍ଟ। ଡିସିପ୍ଲିନ କେମିତି ଡେଭଲପ କରିବେ, ପ୍ରାକ୍ଟିକାଲ ଷ୍ଟେପ ବତାଉଛି। ୱାନ୍, ସକାଳ ଶୀଘ୍ର ଉଠନ୍ତୁ। ସକାଳ 4ଟାରୁ ଉଠନ୍ତୁ। ଏହା ତୁମ ଲାଇଫ ଚେଞ୍ଜ କରିଦେବ। ଅର୍ଲି ମର୍ଣ୍ଣିଂ ହଉଛି clear mind plus focus plus energy. Successful ଲୋକ 90% ଅର୍ଲି ରାଇଜର। କାରଣ ସକାଳ 4ରେ ଉଠିବା ହଉଛି ବ୍ରହ୍ମ ମୁହୂର୍ତ୍ତରେ ଉଠିବା। ବ୍ରହ୍ମ ଅର୍ଥାତ୍ ଭଗବାନ ଉଠନ୍ତି ସେଇ ବ୍ରହ୍ମ ମୁହୂର୍ତ୍ତରେ। ସେତେବେଳେ ଯିଏ ବି ଉଠେ, ସେ ନିଶ୍ଚିତ ଦିନେ ସଫଳ ହୁଏ। ଟୁ, ଡେଲି ରୁଟିନ ସେଟ୍ କରନ୍ତୁ। ରେଣ୍ଡମ ଲାଇଫ ହଉଛି ରେଣ୍ଡମ ରେଜଲ୍ଟ, ରେଣ୍ଡମ ଲାଇଫ ହଉଛି ସକ୍ସେସ। ଟାଇମ ଫିକ୍ସ କର, ପଢା, work, exercise, learning. Three, phone control କରନ୍ତୁ। ସବୁଠୁ ବଡ ଡିଷ୍ଟ୍ରାକ୍ସନ ହଉଛି ମୋବାଇଲ। ରିଲ୍ସ, ସର୍ଟ ସ୍କ୍ରଲ, ଏଇ ସବୁ ତୁମ ଫ୍ୟୁଚରକୁ ଧ୍ୱଂସ କରୁଛି। ସ୍କ୍ରିନ୍ ଟାଇମ କମାନ୍ତୁ, ପ୍ରଡକ୍ଟିଭ କାମ ବଢାନ୍ତୁ। ଫୋର, ସ୍ମଲ ହାବିଟ ବିଲ୍ଡ କରନ୍ତୁ। ବିగ్ ଚେଞ୍ଜ ସଡନଲି ହୁଏ ନାହିଁ। 1% ଡେଲି ଇମ୍ପ୍ରୁଭ କର। 10 minute reading, 20 pushups, 30 minute study daily। ଛୋଟ ଛୋଟ habit, big success. Five, consistency ହଉଛି ମୋଟିଭେସନ। ମୋଟିଭେସନ 2 ଦିନ ରହେ, ଡିସିପ୍ଲିନ ଲାଇଫ ଟାଇମ ରହେ। ମନ ଚାହିଁଲେ ନୁହେଁ, ଡେଲି କରିବାକୁ ପଡିବ। ମନେ ରଖ, ଡିସିପ୍ଲିନ ପେନ୍ ହଉଛି କିଛି ଦିନ, ରିଗ୍ରେଟ ପେନ୍ ଦଉଛି ସାରା ଜୀବନ। Either suffer discipline or suffer failure, choice is yours. ତୁମ ପ୍ୟାରେଣ୍ଟସ ତୁମ ପାଇଁ ସାକ୍ରିଫାଇସ କରୁଛନ୍ତି। ସେମାନେ ଚାହୁଁଛନ୍ତି ଯେ ଜୀବନ କିଛି ହେବାକୁ ହେବ। ତୁମେ କେବଳ ମୋବାଇଲରେ ସମୟ ନଷ୍ଟ କରିବା ପାଇଁ ଜନ୍ମ ନେଇନାହ। ତୁମେ ଜନ୍ମ ହେଇଛ ସମଥିଙ୍ଗ ବିగ్ କରିବାକୁ, ଫ୍ୟାମିଲିକୁ ପ୍ରାଉଡ କରିବାକୁ, ଡ୍ରିମ୍ ଫୁଲଫିଲ କରିବାକୁ। ଆଜି ଡିସିଜନ ନିଅ। No excuses, no laziness, no time waste, only hard work, focus, discipline. କାରଣ ଡିସିପ୍ଲିନ ଥିଲେ ଇମ୍ପସିବଲ ବୋଲି କିଛି ନାହିଁ। ଗୋଟେ ଦିନ ତୁମେ ନିଜେ କହିବ, ଧନ୍ୟବାଦ, ସେଇଦିନ ମୁଁ ହାରି ନଥିଲି। ତୁମେ କେବେ ନୋଟିସ କରିଛ କି ଦୁଇ ଜଣ ଲୋକ ସେମ୍ ସ୍କୁଲରେ ପଢିଲେ, same teacher, same book, same opportunity, କିନ୍ତୁ ଗୋଟେ ଜଣ ଆଇଏଏସ୍ ହେଲା, ଆଉ ଗୋଟେ ଜଣ ଏଯାଏଁ ଷ୍ଟ୍ରଗଲ କରୁଛି? କାହିଁକି? ଡିଫରେନ୍ସ କେବଳ ଗୋଟିଏ, ଡେଲି ଡିସିପ୍ଲିନ। ସଫଳତା ଗୋଟେ ଦିନରେ ଆସେ ନାହିଁ। ସଫଳତା ହଉଛି ବିରକ୍ତିକର ନିତ୍ୟ କର୍ମ, ପୁନରାବୃତ୍ତି, ରିପିଟ, ରିପିଟ, ଆଉ ଥରେ, ଆଉ ଥରେ, ଆଉ ଥରେ। Same work, same practice, same effort every single day. ଲୋକମାନେ ରେଜଲ୍ଟ ଦେଖନ୍ତି, କିନ୍ତୁ ଷ୍ଟ୍ରଗଲ ଦେଖନ୍ତି ନାହିଁ। ଚିନ୍ତା କର, ସକାଳ 4:30ରେ ସମସ୍ତେ ଶୋଇଛନ୍ତି, ବାହାରେ ଅନ୍ଧାର, କିନ୍ତୁ ଗୋଟେ ଲୋକ ଉଠିଗଲା, ସେ ଜିମ୍ କୁ ଯାଉଛି, ପଢୁଛି, କାମ କରୁଛି, ନିଜ ଫ୍ୟୁଚର ବିଲ୍ଡ କରୁଛି। ଆଉ ସେତେବେଳେ ତୁମେ ବ୍ଲାଙ୍କେଟ ଭିତରେ କହୁଛ ଆଉ 10 ମିନିଟ। ଏଇଠି ଫ୍ୟୁଚର ଡିସାଇଡ ହଉଛି। ମର୍ଣ୍ଣିଂ ର ସେଇ 10 ମିନିଟ ତୁମ ଲାଇଫ ର 10 ବର୍ଷ ନଷ୍ଟ କରୁଛି। ଡିସିପ୍ଲିନ ହଉଛି ସେଲ୍ଫ ରେସ୍ପେକ୍ଟ। ଯେଉଁ ଲୋକ ନିଜ ପ୍ରମିଜ ରଖିପାରେ ନାହିଁ, ସେ ଜୀବନରେ କିଛି କରିପାରିବ ନାହିଁ। ତୁମେ ନିଜକୁ ପ୍ରମିଜ କର, କାଲିରୁ ପଢିବି, କିନ୍ତୁ ପଢ ନାହିଁ। ତାହେଲେ ପ୍ରୋବ୍ଲେମ କାହାର? ଲୁକ୍ର, ଭଗବାନଙ୍କର, ନା ପରିବାରର, ନା ତୁମ ଡିସିପ୍ଲିନର? ହଁ, କୁହ। ଗୋଲ୍ଡେନ ରୁଲ ଶୁଣ। ଇଜି ଚଏସ୍ ହଉଛି ହାର୍ଡ ଲାଇଫ, ହାର୍ଡ ଚଏସ୍ ହଉଛି ଇଜି ଲାଇଫ। ଯଦି ଆଜି ଇଜି ସହଜ ନେଉଛ, ଶୋଉଛ, ମୋବାଇଲ ଦେଖୁଛ, ଆଳସ କରୁଛ, ତେବେ ଫ୍ୟୁଚର ହାର୍ଡ ହବ। ଯଦି ଆଜି ହାର୍ଡ ନେଉଛ, ୱାର୍କ, ଷ୍ଟଡି, ସାକ୍ରିଫାଇସ, ତେବେ ଫ୍ୟୁଚର ଇଜି ହବ। ଗୋଟେ ଗରିବ ପୁଅ ଥିଲା। ଘରେ ଟଙ୍କା ନଥିଲା, ସୁବିଧା ନଥିଲା, ସପୋର୍ଟ ନଥିଲା, କିନ୍ତୁ ଗୋଟେ ଜିନିଷ ଥିଲା, ଡିସିପ୍ଲିନ। ଡେଲି 6 ଘଣ୍ଟା ପଢୁଥିଲା। ଫୋନ ନଥିଲା, ପାର୍ଟି ନଥିଲା, ଟାଇମ ୱେଷ୍ଟ ନଥିଲା। ଲୋକେ ହସୁଥିଲେ, ଲାଇଫ ଏନ୍ଜୟ କରୁନଥିଲେ।
5 ବର୍ଷ ପରେ ସେ ଗଭର୍ଣ୍ଣମେଣ୍ଟ ଅଫିସର ହେଲା। ଏବେ ସମସ୍ତେ ରେସପେକ୍ଟ ଦଉଛନ୍ତି। Discipline first pain, then lifetime gain. ତୁମେ ରେଡି କି? Next 30 days challenge: daily early wake up, 2 hour self improvement, no useless scrolling, exercise, goal writing, daily learning. କେବଳ 30 ଡେଜ୍, ତୁମେ ନିଜେ ଡିଫରେନ୍ସ ଫିଲ୍ କରିବ। Discipline vs motivation. Motivation ହେଉଛି ବ୍ୟାଟେରୀ, ଡିସିପ୍ଲିନ ହେଉଛି ଇଞ୍ଜିନ। ବ୍ୟାଟେରୀ ଡାଉନ ହେବ, ଇଞ୍ଜିନ ଚାଲିବା ଦରକାର। ତେଣୁ ମୋଟିଭେସନ ଆସୁ କି ନ ଆସୁ, କାମ ଅଟକିବ ନାହିଁ। ମନେ ରଖ, ତୁମେ ଟାୟାର୍ଡ ହେବ, ତୁମେ ବୋର୍ଡ ହେବ, ତୁମେ ଏଲୋନ ଫିଲ୍ କରିବ, କିନ୍ତୁ ନେଭର କ୍ୱିଟ୍। କାରଣ winners do not feel like working, they working anyway. Champions do not wait for mood, they create result. Legends are not born, they are disciplined daily. ଗୋଟେ ଦିନ ତୁମ ପ୍ୟାରେଣ୍ଟସ୍ ବୁଢା ହେବେ, ସେମାନେ ତମକୁ ଦେଖି କହିବେ, ମୋ ପୁଅ କିମ୍ବା ଝିଅ ଜୀବନରେ କିଛି କରିଦେଲା। ସେଇଦିନ ପାଇଁ ଆଜି ସାକ୍ରିଫାଇଜ କର, ଟେମ୍ପୋରାରୀ କମ୍ଫର୍ଟ ଛାଡ, ପରମାନେଣ୍ଟ ସକ୍ସେସ ନିଅ। ଆଜି ରାତିରେ ଶୋଇବା ପୂର୍ବରୁ ନିଜକୁ ପଚାର, ମୁଁ ଡିସିପ୍ଲିନରେ ଅଛି କି ବାହାନାରେ ଅଛି? ଯଦି ବାହାନାରେ, ତେବେ ଆଜିଠାରୁ ଚେଞ୍ଜ କର। କାରଣ dreams do not work unless you work, success does not come unless you move, life does not change unless you change. ଏବଂ ଶେଷରେ, discipline is the bridge between dreams and reality. Last wake up call. ଶୁଣ, ସମୟ କାହାକୁ ୱେଟ୍ କରେ ନାହିଁ। କ୍ଲକ୍ ଟିକ୍ ଟିକ୍ କରୁଛି, ପ୍ରତ୍ୟେକ ସେକେଣ୍ଡ ତୁମ ଲାଇଫରୁ କମି ଯାଉଛି। ତୁମେ ଡିସାଇଡ୍ କର, ତୁମେ ୱେଷ୍ଟ କରିବ ନା ଟାଇମ୍ ଇନଭେଷ୍ଟ କରିବ? କାରଣ ଟାଇମ୍ ୱେଷ୍ଟ କଲେ ରିଗ୍ରେଟ୍, ଟାଇମ୍ ଇନଭେଷ୍ଟ କଲେ ସକ୍ସେସ୍। ଆଜି ଆଇନା ଆଗରେ ଦାଣ୍ଡିକି ନିଜକୁ ଦେଖ, ପଚାର, ମୁଁ ସତରେ ମୋ ଡ୍ରିମ୍ସ ପାଇଁ ଫାଇଟ୍ କରୁଛି କି ନା କେବଳ ମୋବାଇଲ, ସ୍ଲିପ୍, ଏକ୍ସକ୍ୟୁଜେସ୍, କମ୍ପ୍ଲେନ୍ ସହିତ ଲାଇଫ୍ ଚାଲୁଛି? ଯଦି ସତ କହିବ, ତୁମ ହାର୍ଟ ନିଜେ ଆନ୍ସର ଦେଇଦେବ। Pain of discipline vs pain of regret. ଦୁଇଟି ପେନ୍ ଅଛି। One, discipline pain: early wake up, hard work, sacrifice, practice. ଏହା ଟେମ୍ପୋରାରୀ ପେନ୍। Two, regret pain: କାଶ ଆଉ ପଢିଥାନ୍ତି, କାଶ ଆଉ ଟ୍ରାଇ କରିଥାନ୍ତି, କାଶ ସମୟ ନଷ୍ଟ ନ କରିଥାନ୍ତି। ଏହା ଲାଇଫ ଟାଇମ୍ ପେନ୍। କେଉଁଟା ଚୁଜ୍ କରିବ? ଆଜିଠାରୁ no more laziness, no more excuses, no more blaming. From today ମୁଁ ଶୀଘ୍ର ଉଠିବି, ମୁଁ ହାର୍ଡୱାର୍କ କରିବି, ମୁଁ କନସିଷ୍ଟେଣ୍ଟ ରହିବି, ମୁଁ ଡିସିପ୍ଲିନ ରହିବି। କାରଣ I am not weak, I am not average, I am born to win. କେହି ମତେ ରୋକିପାରିବ ନାହିଁ, କେହି ମତେ ଅଟକାଇ ପାରିବ ନାହିଁ। ଗୋଟେ ଦିନ ତୁମେ ସକ୍ସେସ୍ ହେବ, ନିଜ ଘର, ନିଜ କାର, ନିଜ ରେସପେକ୍ଟ, ନିଜ ଡ୍ରିମ୍ ଲାଇଫ। ସେଇଦିନ ତୁମେ ମନେ ପକାଇବ, ସେଇଦିନ ମୁଁ ଡିସିପ୍ଲିନ ଆରମ୍ଭ କରିଥିଲି, ସେଇଦିନ ମୋ ଲାଇଫ ଚେଞ୍ଜ ହେଇଗଲା।